ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଆପଣଙ୍କୁ ଏଇଟା ଗୋଟେ ବହୁତ ଦିନର ମୋର ଚେଷ୍ଟା ଥିଲା କି ମୁଁ କରେଣ୍ଟ ଆଫେୟାର୍ସ ପିଲାଙ୍କୁ ନେଉଥିଲି, ଗୁଗଲ୍ ମିଟ୍ରେ 10-12 ଜଣ ପିଲାଙ୍କୁ ନେଉଥିଲି। ବଟ୍ କିଛି ପିଲା ରିକ୍ୱେଷ୍ଟ କରିଥିଲେ, ବଟ୍ ମୋର ଏତେ ଟାଇମ୍ ନଥିଲା କି ଆଉ ମୋତେ ଏଡ଼ିଟିଂ ବି ଏତେ ଆସେନି। ତ ଫାଇନାଲି ମୁଁ ଆଜିଠୁ କଣ୍ଟିନ୍ୟୁ କରେଣ୍ଟ ଆଫେୟାର୍ସ ଚାଲିବ। ଓକେ, ଏଇଟା କାହା ପାଇଁ କରେଣ୍ଟ ଆଫେୟାର୍ସ? ଦେଖନ୍ତୁ, ଏଇଟା ଆମର ଏଭ୍ରି ଏକ୍ଜାମ୍ ପାଇଁ ହେବ। ଆମର CGL 23 ହେଉ, CGL 24 ହେଉ, SSC GD ହେଉ, OPRBର କୌଣସି IRB, OSAP ହେଉ, ଯେଉଁମାନେ କିଛି ଜାଣିନାହାନ୍ତି ବିଲକୁଲ current affairs, static GK, current affairs ସାଥିରେ ଷ୍ଟାଟିକ୍ ଜିକେ ପଢ଼େଇବି ବା ଷ୍ଟାଟିକ୍ ଜିକେ ସେ ଅପସନ୍ ନେଇକି ତାପରେ ବାରମ୍ବାର ରିଭାଇଜ୍ ହେଇଯିବ। ଓକେ, RI, ARI, MN ହଉ, କରେଣ୍ଟ ଆଫେୟାର୍ସ ବହୁତ ଜରୁରୀ। ଯଦି ଆପଣ ଜାଣିଥିବେ, ଏବେ ଓଡ଼ିଶା ପୋଲିସରେ 10ଟା ଖଣ୍ଡେ କୋଶ୍ଚିନ୍ ଆସୁଛି, CGLର 23ଟା ଖଣ୍ଡେ କୋଶ୍ଚିନ୍ ଆସୁଛି ଓନ୍ଲି କରେଣ୍ଟ ଆଫେୟାର୍ସରୁ, OSSSରେ ଆସିବ, OPRB ଯେଉଁ ଏକ୍ଜାମ୍ କରିବ ସେଥିରେ ବି ଆସୁଛି 10ରୁ 12ଟା କୋଶ୍ଚିନ୍। ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍, ଓଡ଼ିଆରେ ହିଁ ହେବ, ଇଂଲିଶର ରାଇଟିଂ ରହିବ, ଓଡ଼ିଆରେ ମୁଁ କହିବି। ଆଉ ଆପଣ ଯଦି ଭଲ ଲାଗିବ, ଯେଉଁମାନେ ମୋତେ ଭଲ ପାଉଛ, ଯେଉଁ ସବସ୍କ୍ରାଇବର ଅଛି, ବିଲକୁଲ ପ୍ଲିଜ୍ ସବସ୍କ୍ରାଇବର ତ କରିବେ, ପ୍ଲସ୍ ଆପଣଙ୍କର ଯେଉଁ ଷ୍ଟଡି ଗ୍ରୁପ୍ ଅଛି ସେଥିରେ ଆପଣ ସେୟାର କରିବାକୁ ଭୁଲିବେନି ପ୍ଲିଜ୍। ଏଇଟା ରିକ୍ୱେଷ୍ଟ ରହିବ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ଲାଇକ୍ କରିପାରିବେ, ଆପଣ ସବସ୍କ୍ରାଇବ୍ କରିପାରିବେ। ଯେଉଁମାନଙ୍କୁ ଲାଗିବ କି ନାହିଁ ମୁଁ ଡେଲି 10ରୁ 15 ମିନିଟ୍ ରହିବ, ଏହାର ଡେଲି ସେସନ୍ ରହିବ, ତ ଆପଣଙ୍କୁ ଭଲ ଲାଗୁଛି ଆପଣ ଡେଲି ପଢ଼ିପାରିବେ। ସକାଳ 10ଟାରୁ 8ଟାରୁ 10ଟା ଭିତରେ ପଢ଼ିବ ତ ରହିବ। ଓକେ, ଷ୍ଟାର୍ଟ କରିବା। ପ୍ଲସ୍ ମନ୍ଥଲି ବି କରିଦେବି, ଗୋଟେ ମନ୍ଥଲି ଟେଲିଗ୍ରାମ ପକେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ୟାର PDF ଟେଲିଗ୍ରାମରେ ମିଳିଯିବ, ଯେଉଁଟାକି ମୋ ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ଆପଣ ଯାଇକି ଜଏନ୍ କରିପାରିବେ। ଓକେ, ଏଇଟା ସମସ୍ତଙ୍କ ପାଇଁ। ଓକେ, ଓଡ଼ିଶା କରେଣ୍ଟ ଆଫେୟାର୍ସ ବି ଆସିବ ଡେଲି ଡେଲି ବେସିସ୍ରେ। ଡେଲି ଡେଲି 15 ମିନିଟ୍ ଦେଲେ କ'ଣ ହେବ, ଆମର ଆଉ ମାନେ ବଡ଼ ଲାଗିବନି କି ମାସିକା ପଢ଼ିଦେବି, ଦ୍ୱିମାସିକା ପଢ଼ିଦେବି। ଓକେ, ଷ୍ଟାର୍ଟ କରିବା 23 ମେର କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, when was Anti Terrorism Day celebrated? ଆମର ଆଣ୍ଟି ଟେରରିଜିମ୍ ଡେ ସେଲିବ୍ରେଟ୍ କେବେ ହେଉଛି, ଆମର ପ୍ରଥମ କ୍ୱେଶ୍ଚିନ୍ ହେଲା। ବୁଝିପାରିଲ? ଏଇଟା କେବେ ହେବ ଆମର? ଆମର 21 ମେ ହେବ। ବୁଝିପାରିଲେ? ଏଇଟା 21 ମେ ହେବ। ଓକେ, ଏଇ ମାସର ଆଉ ଦେଖିଦେବା କ'ଣ କ'ଣ ଅଛି ଡେ ଗୁଡ଼ା ଆମର ଏଇ ମାସରେ। ଯେଉଁ ମାସରେ ଡେ କରିବା ସେଇ ମାସରେ ଡେ ଆମର ରିଭିଜନ୍ କରି ଚାଲିବା। ଏକରେ ଥିଲା ଆମର ILO day, ILO day ଏକରେ ଥିଲା। ଇମ୍ପୋର୍ଟାଣ୍ଟ ହେଉଛି ILO data. ତାପରେ ଆଉ ଗୋଟେ ଆମର ଥିଲା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ, କେତେ ତାରିଖରେ? 3 ମେରେ ଥିଲା। ଏଇଟା ଏକରେ ଥିଲା, ଏଇଟା 3 ମେରେ ଥିଲା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ। ଏଇଟା ଗୋଟେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଥିଲା ଏଇଟା ଗୋଟେ। ଆଉ ଦେନ୍ ଆପଣ ତଳକୁ ପଳେଇ ଆସିବେ, ଆମର 7 ମେରେ ଗୋଟେ ଆସ୍ତମା ଦିବସ ଥିଲା, ଆସ୍ତମା ଦିବସ, ବୁଝିପାରିଲ? World asthma day. ଆଉ ଏଇ 7, ଏଇଟା ମେର ନା, 7 ଏପ୍ରିଲରେ ଗୋଟେ ଆମର ଥିଲା ୱାର୍ଲଡ ହେଲ୍ଥ ଡେ। 7 ମେରେ ଆସ୍ତମା ଡେ, 7 ମେରେ ୱାର୍ଲଡ ହେଲ୍ଥ ଡେ, ବୁଝିପାରିଲ? ସେଇଦିନ ଆଉ ଗୋଟେ ଅଛି ୱାର୍ଲଡ, 7ରେ ୱାର୍ଲଡ ଆଥଲେଟିକ୍ ଡେ ବି ଅଛି, ବୁଝିଲ? ୱାର୍ଲଡ ଆଥଲେଟିକ୍ ଡେ ମଧ୍ୟ ସେ 7ରେ ଅଛି। ଓକେ, ଦେନ୍ ତୁମେ ତାପରେ ତଳକୁ ଆସିବ, ଯଦି ପଳେଇ ଆସିବ କି 12ରେ ଗୋଟେ, ଆମର 12 ତାରିଖରେ ନର୍ସ ଡେ ଅଛି, ବୁଝିପାରିଲେ? 12 ତାରିଖରେ ନର୍ସ ଡେ ଅଛି, World Nurse International Nurse Day. Okay, ଆଉ ତାପରେ ଆମର I think 26ରେ ଅଛି କି 25ରେ ଗୋଟେ, 25ରେ ୱାର୍ଲଡ ମଲେରିଆ ଡେ ଗୋଟେ ଅଛି 25ରେ, ବୁଝିପାରିଲେ ନା? 25ରେ ମଲେରିଆ ଡେ ମଧ୍ୟ ଅଛି। ଆଉ 16 ମେରେ ୱାର୍ଲଡ ଡେଙ୍ଗୁ ଡେ। ଦେଖ, 7 ମେରେ ୱାର୍ଲଡ ହେଲ୍ଥ ଡେ, 7, ସରି, 7 ଏପ୍ରିଲରେ ୱାର୍ଲଡ ହେଲ୍ଥ ଡେ, 25 ଏପ୍ରିଲରେ ୱାର୍ଲଡ ମଲେରିଆ ଡେ, 7ରେ ଆସ୍ତମା ଡେ, 16 12ରେ, 12 ତାରିଖରେ ହେଉଛି ନର୍ସ ଡେ, 16 ଡେଙ୍ଗୁ ଡେ। ଯେତେ ସବୁ ମେଡ଼ିକାଲ ଜିନିଷରେ ଏଇ ଏପ୍ରିଲ ଆଉ ମେ ମାସରେ ପଡ଼ିଛି। ଓକେ, ଆଉ ଗୋଟେ ଡକ୍ଟର ଡେ ଯଦି ପଚାରିବେ, ଡକ୍ଟର ଡେଟା 1 ଜୁଲାଇରେ ଆମର ନ୍ୟାସନାଲ୍ ଡକ୍ଟର ଡେ ହେଉଛି, 1 ଜୁଲାଇରେ ହେଉଛି। ଓକେ, ଆଉ ଏଇଟା ଆଉ ଗୋଟେ 18 ମେରେ ଅଛି ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ, ବୁଝିଲେ? ଏଡ୍ସ ଭ୍ୟାକ୍ସିନ୍ ଡେ। ଏତିକି ହେଲା ଇମ୍ପୋର୍ଟାଣ୍ଟ। ଆହୁରି ବହୁତ ସାରା କିଛି ଅଛି, କିନ୍ତୁ ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଆମେ ତଳକୁ ଯିବା। ନେକ୍ସଟ କ'ଣ ଅଛି? Who has launched the disaster management of platform DREAMS developed with the help of UNICEF? ୟୁନିସେଫ୍ର ହେଲ୍ପରେ, ବୁଝିପାରିଲ? ୟୁନିସେଫ୍ ହେଲ୍ପରେ କିଏ ଗୋଟେ ଡ୍ରିମ୍ସ ଡେଭଲପ୍ କରିଛି? ଏଇଟା ଆମର ହେଇଯିବ ଆସାମ। ବୁଝିପାରିଲ? ଆସାମ। ଆଗ ୟୁନିସେଫ୍ ଦେଖିବା। ଆଗ ୟୁନିସେଫ୍ ଦେଖିବା। ୟୁନିସେଫ୍ରେ କ'ଣ କ'ଣ ଆମର ଅଛି? ୟୁନିସେଫ୍ ଫାଷ୍ଟ ପଚାରିବ, ୟୁନିସେଫ୍ ପାଇଁ ସ୍ଥାପନା କେବେ ହେଇଥିଲା? ପ୍ରଥମ ପଚାରିବ କି ଆମର ହେଇଥିଲା ଏଇଟା 11 ଡିସେମ୍ବର, 11 ଡିସେମ୍ବର 1946। ପୁଣି ପଚାରିବ ହେଡ଼କ୍ୱାର୍ଟର ଅଛି କେଉଁଠି? ତୁମେ କହିଦେବ ନ୍ୟୁୟର୍କ ଅଛି ସାର୍, ନ୍ୟୁୟର୍କରେ ଅଛି। ବୁଝିପାରିଲ? ଆଉ ୟୁନିସେଫ୍ର ଫୁଲ୍ ଫର୍ମ ପଚାରିବ, United Nation Children Emergency Fund। ବୁଝିପାରିଲ? ୟୁନିସେଫ୍ର ଏଇଟା ହେଉଛି ଫୁଲ୍ ଫର୍ମ। ଓକେ, ତାପରେ ଆସାମକୁ ଆସ। ଏ ପଚାରିବ, ଆସାମର ପଚାରିବ CM କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଗଭର୍ଣ୍ଣର କିଏ? CM ପଚାରିଦେବ, ଆସାମର CM Himanta Biswa Sarma. Assam governor ପଚାରିବ ଗୁଲାବ ଚନ୍ଦ୍ର କଟାରିଆ। ବୁଝିଲେ? ଆଉ ତାପରେ ଆସାମର ଆଉ କିଛି ଗୋଟେ ତାଙ୍କର ଗୋଟେ ନିଜର ଫୋକ୍ ଡ୍ୟାନ୍ସ ଅଛି ବିହୁ। ବହୁତ ସାରା ଏକ୍ଜାମ୍ରେ ଆସୁଛି। ଓଡ଼ିଶାର କୌଣସି ଏକ୍ଜାମ୍ ହେଉ, ସେଣ୍ଟ୍ରାଲ SSGD ହେଉ, CGL ହେଉ, ବହୁତ ଆସେ ବିହୁ। ଏଇଟା ଗୋଟେ ବହୁତ କମନ୍ କୋଶ୍ଚିନ୍ ଗୋଟେ ବିହୁ, ତାଙ୍କର ଫୋକ୍ ଡ୍ୟାନ୍ସ ଗୋଟେ। ଆସାମର ଆମର ଗୋଟେ କାମାକ୍ଷା ଟେମ୍ପୁଲ, ଶକ୍ତିପୀଠ କାମାକ୍ଷା ଟେମ୍ପୁଲ ଆସାମର ଅଛି ଗୌହାଟୀରେ। ଏଇଟା ବି କୋଶ୍ଚିନ୍ ଆସୁଛି, କାମାକ୍ଷା ଟେମ୍ପୁଲ। ଆଉ ଗୋଟେ ଆସାମର ଆଉ କ'ଣ ଅଛି? ଆସାମରେ ଆମର ଫାଷ୍ଟ ଇଣ୍ଡିଆର ରିଫାଇନାରୀ ହେଇଥିଲା ଆସାମରେ, ସେଇଟା ହେଉଛି ଆସାମରେ ହେଇଥିଲା। ଓକେ, ଆଉ ଆସାମରେ ଫେମସ୍ ପାର୍କ କାଜିରଙ୍ଗା ନ୍ୟାସନାଲ୍ ପାର୍କ, ମନେ ରଖିଥିବ ଭାଇ। ଏଇଟା କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଗୋଟେ ଶିଙ୍ଗ ବାଲା ଗେଣ୍ଡା, ୱାନ୍ ଗେଣ୍ଡା ପାଇଁ ଫେମସ୍। ବୁଝିପାରିଲ? ଆଉ ଆସାମର ମେନ୍ ନଦୀ କେଉଁଟା? ବ୍ରହ୍ମପୁତ୍ର। ଆଉ ଗୋଟେ ଆସାମରେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର ବ୍ରିଜ୍ ଯେଉଁଟା ଆମର କହୁଛେ ଭୂପେନ ହଜାରିକା ବ୍ରିଜ୍ କହୁଛେ, ମନେ ରଖିଥିବ, ଭୂପେନ ହଜାରିକା ବ୍ରିଜ୍ କହୁଛେ, ଯେଉଁଟା ଆମର କୁହାହେଉଛି 9.1 କିଲୋମିଟର ତାର ଲମ୍ବା ବୋଧେ, ମୁଁ ସିଓର ନୁହଁ, କହିଦେବି ଏଇଟାକୁ। ଆଉ ଢୋଲା ସାଦିଆ ବ୍ରିଜ୍, ଢୋଲା ଗୋଟେ ଗାଁ, ଏପଟ ଗାଁ ଢୋଲା, ଆଉ ଗୋଟେ ସେପଟ ନା ସାଦିଆ, ଢୋଲା ସାଦିଆ ବ୍ରିଜ୍ ଏଟା ଆସାମ ଆଉ ଅରୁଣାଚଳକୁ କନେକ୍ଟ କରୁଛି। ଆଉ ଗୋଟେ ମାନସ ନ୍ୟାସନାଲ୍ ପାର୍କ ଅଛି, ସେଇଟା ବି ଆମର ୟୁନେସ୍କୋ ହେରିଟେଜରେ ତା'ର ବାୟୋଡାଇଭର୍ସିଟି ପାଇଁ, ଡାଇଭର୍ସିଟି ପାଇଁ ଅଛି। ହେଲା, ଆଉ ଗୋଟେ ଏବେ ଚାଲିଛି, ଗୋଟେ ଯୁଦ୍ଧ ହେଇଥିଲା ଆମର ଆସାମର ଅହମ ରାଜା ଆଉ ମୁଗଲ ସମୟରେ, ବୁଝିପାରିଲେ? ସେଇଟା ଗୋଟେ ଲାଟେଷ୍ଟ ଆମର ଗୋଟେ ଆମର ବ୍ୟାଟଲ୍ ଅଫ୍ ସରାଇଘାଟ ଆପଣ ପଢ଼ିବେ। ଏଇଟା ଏବେ ତାଙ୍କର ମୂର୍ତ୍ତି ସ୍ଥାପନ ହେଲା ଏବେ। ବ୍ୟାଟଲ୍ ଅଫ୍ ସରାଇଘାଟ ହେଇଥିଲା 1671 ମସିହାରେ। ଏଇଟା ପକ୍କା କୋଶ୍ଚିନ୍ ଆସିବ, ଦେଖନ୍ତୁ। ଏଇଟା ବି କରେଣ୍ଟ ଆଫେୟାର୍ସ ମାନେ ଏବେ ଅଛି। ତାଙ୍କର ଗୋଟେ ସ୍ମୃତି ସ୍ଥାପନ ହେଲା 1671 ମସିହାରେ ବ୍ୟାଟଲ୍ ଅଫ୍ ସରାଇଘାଟ। ଓକେ, ହେଇଗଲା ଏତିକି। ତଳକୁ ଯିବା। Next question, Narayan Baghel passes away in which year he awarded Padma Bhushan? ହେଲା, ପଦ୍ମଭୂଷଣ ତୁମେ ଜାଣିଥିବ ଭାଇ। ଆମର ପଚାରି ଦେଉଛି, ଏ ଫାଷ୍ଟ ପଚାରିବ ନାରାୟଣ ବାଘୁଲ ସେ କେଉଁ ଇୟର୍ରେ ପାଇଥିଲେ? ସେ ପାଇଥିଲେ ଭାଇ 2010ରେ ପାଇଥିଲେ। ଓକେ, 10ରେ ପାଇଥିଲେ। ଇଏ କ'ଣ କେଉଁ କ୍ଷେତ୍ରରେ ଆସନ୍ତି? ଇଏ ଜଣେ ବ୍ୟାଙ୍କର, ବୁଝିଲ? ଇଏ ଜଣେ ବ୍ୟାଙ୍କର। ଇଏ ICICI ବ୍ୟାଙ୍କର MD ଥିଲେ। ଓକେ, ହେଇଗଲା। ତାପରେ ଆମର ପଚାରିବ ଏଇଥିରୁ ପଦ୍ମବିଭୂଷଣ ଆମର ଭାରତରେ କେତେ ନମ୍ବର? ଇଏ ମାନେ ୟାର highest, third highest honour। First ହେଉଛି ଭାରତ ରତ୍ନ, ବୁଝିଲ? ସେକେଣ୍ଡ ହେଉଛି ପଦ୍ମବିଭୂଷଣ, ଥାର୍ଡ଼ ହେଉଛି ପଦ୍ମଭୂଷଣ, ଫୋର୍ଥ ହେଉଛି ପଦ୍ମଶ୍ରୀ। ଏଇଟା ହେଉଛି ସିଭିଲ୍ ଆୱାର୍ଡ଼। ଯଦି ତୁମେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କହିବ, ଫାଷ୍ଟ ହେଉଛି ବଡ଼ ସବୁଠୁ ପରମବୀର ଚକ୍ର। ପଚାରୁଛି ପିଲେ, ପରମବୀର ଚକ୍ର ଏଇଟା ଯୁଦ୍ଧ ସମୟରେ PVC, ବୁଝିପାରିଲ? ଆଉ ଯଦି କହିବ ଶାନ୍ତି ସମୟରେ ଅଶୋକ ଚକ୍ର ରହିବ, ବୁଝିପାରିଲ? ଏଇଟା ଥିଲା କୋଶ୍ଚିନ୍। ଓକେ, ଲାଇ ଚିଙ୍ଗ ତେ, ଏଇଟା ଏବେ ନ୍ୟୁଜ୍ ଅଛନ୍ତି। ଲାଇ ଚିଙ୍ଗ ତେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ହେଲେ? କାରଣ ତୁମେ ଜାଣିଥିବ ଇଏ ହେଲେ ତାଇୱାନର, ବୁଝିପାରିଲ? ତାଇୱାନ କଣ୍ଟ୍ରିର ଇଏ ଆମର ହେଲେ। ତ ୟାଙ୍କ ନାଁ ଦେଖନ୍ତୁ ବିଲକୁଲ ରହିବ, ବିଲକୁଲ ହାଇଲାଇଟ୍ କରିଦେବ କି ଏଇଟା ନାଁ ମନେ ରଖ, ବୁଝିପାରିଲ ତ? ୟାଙ୍କୁ ୱିଲିୟମ ଲାଇ ବି କହୁଛନ୍ତି। ଆଉ ଗୋଟେ ନା କନଫ୍ୟୁଜ୍ ହେବନି, ୱିଲିୟମ, ୟାଙ୍କୁ ୱିଲିୟମ ଲାଇ ବି କହୁଛନ୍ତି, ୱିଲିୟମ ଲାଇ, ବୁଝିପାରିଲ? ଓକେ, ତଳକୁ ଯିବା। Next question, who has become the first Indian space tourist? କିଏ ଗଲେ ଭାଇ ସ୍ପେସ୍ ଟୁରିଷ୍ଟରେ? କିଏ ଫାଷ୍ଟ ସ୍ପେସ୍ ଟୁରିଷ୍ଟ ହେଲେ? ଆମର କ'ଣ ତାଙ୍କ ନାଁ ହେଉଛନ୍ତି ଗୋପୀ ତୋଟାକୁରା। ଓକେ, ଏଇଠି ତାଙ୍କର ହେଉଛି ଫଟୋ, ଇଣ୍ଡିଆନ୍ ଫ୍ଲାଗ୍ ଲଗେଇଛନ୍ତି, ପ୍ରାଉଡ଼ ମୁମେଣ୍ଟ। ଇଏ କେଉଁଠିରେ ଗଲେ? ଆମେରିକାର ଆମର ଆମାଜନରେ ସ୍ଥାପକ ଯିଏ ସ୍ଥାପନା କରିଛନ୍ତି ତାଙ୍କର ଜେଫ୍ ବେଜସ୍, ତାଙ୍କର ଗୋଟେ ସ୍ପେସ୍ର ଅଛି, ବ୍ଲୁ ଅରିଜିନ୍ ତାଙ୍କର କମ୍ପାନୀ ଅଛି। ସେ କମ୍ପାନୀର ଆମର ସ୍ପେସ୍ରେ ଗଲେ। ତାର ମିଶନ ନାଁ ହେଉଛି NS-25 mission. Okay, ଛଅ ଜଣ ମଧ୍ୟରୁ ଛଅ ଜଣ ଯାଇଥିଲେ, ଇଏ ଜଣେ। ଓକେ, ଫାଷ୍ଟ ଯେଉଁଠି ଫାଷ୍ଟ ଲାଗିଗଲା ସେଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତଳକୁ ଯିବା। Which country will host the FIFA Women World Cup 2027? ବୁଝିପାରିଲ? ଓମେନ୍ ପଚାରି ଦେଖ ତ, ଓମେନ୍ 27ରେ ହେବ। ଆଉ ଗୋଟେ 2026ରେ ମେନ୍ସର ହେବ। ଆମର 2022ରେ ହେଇଥିଲା ଆମର କତରରେ, 26ରେ ହେବ। ଏଇଟା ହେବ ବ୍ରାଜିଲ ପିଲାମାନେ, ହେଲା, ବ୍ରାଜିଲ ହେବ। ଓକେ, ତ ଏଇଟା ହେଉଛି ଆମର 26ରେ ହେଉଛି। ହଁ, ଆଉ ଗୋଟେ 26ରେ ହେବ କେଉଁଠି? ସେଇଟା ହେବ ଆମେରିକା। ଯେଉଁ ଫିଫା 26 ହେବ, ଫିଫା 24 ହେବ ଯେଉଁ, ଏଇଟା ଆମେରିକା, କାନାଡ଼ା ଆଉ ମେକ୍ସିକୋ, ଏଇଠି ହେବ 26 ଫିଫା। ଆଉ ଗୋଟେ ଆମର ଏବେ ଅଲମ୍ପିକ୍ ହେଉଛି 2024 ଅଲମ୍ପିକ୍ କେଉଁଠି ହେଉଛି? ପ୍ୟାରିସରେ ହେବ ପିଲା, ପ୍ୟାରିସରେ ହେବ। ତାର ପତାକା ବାହକ କିଏ ହେବେ? ଆର୍ ଶରତ କମଳ, ଶରତ କମଳ ହେବେ ତାର, ଯିଏ ଆମର ପତାକା ଧରିକି ଚାଲିବେ। ହେଲା, ଏଇଟା କୋଶ୍ଚିନ୍ ପଚାରୁଛି। 2028 ଅଲମ୍ପିକ୍ କେଉଁଠି ହେବ? 2028 ଲସ୍ ଆଞ୍ଜେଲେସରେ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which has become the first country to lose all its glacier? ଏଇଟା ଦେଖ ଫାଷ୍ଟ ଲାଗିଛି, ଏଇଟା ହେଉଛି ଭେନେଜୁଏଲା, ବୁଝିପାରିଲେ? ଏଇଟା କ'ଣ ହେବ? ଏଇଟା ହେବ ଭେନେଜୁଏଲା। ଓକେ, ତଳକୁ ଯିବା। ଏଇଟା ଗୋଟେ କ'ଣ ଲେଖିଛି? How much has the United Nation predicted for the Indian economy in the year of 2024, 22-24 ପାଇଁ ଇଣ୍ଡିଆନ୍ ଇକୋନୋମି ତ GDP, Indian economy କେତେ ବଢ଼ିବ, ବୁଝିପାରିଲେ ନା? ଏଇଟା ଆମର 6.9। ଆମର ପ୍ରେଡ଼ିକ୍ଟ କରନ୍ତି ୟୁଏନ୍ କରେ, ଆମର ଆଇଏମ୍ଏଫ୍ କରେ, ଆମର ୱାର୍ଲଡ଼ ବ୍ୟାଙ୍କ କରେ। ଏଇସବୁ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ହେବ, 6.9। ଓକେ, ଆଉ ଯଦି ଆମର ୟୁଏନ୍, ୟୁନାଇଟେଡ଼ ନେସନ୍ରୁ କୋଶ୍ଚିନ୍ ଆସିବ, ମାନିଗଲେ ୟୁନାଇଟେଡ଼ ନେସନ୍ରୁ କୋଶ୍ଚିନ୍ ଆସିଲା, ୟୁଏନ୍ର କୋଶ୍ଚିନ୍ କ'ଣ ଆସିବ କି ୟୁଏନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁୟର୍କ, ନ୍ୟୁୟର୍କ ଅଛି, ବୁଝିପାରିଲ? ୟୁଏନ୍ର ସ୍ଥାପନା କରିଥିଲେ 1945। ୟୁଏନ୍ର ପଚାରିବ କି ୟୁଏନ୍ର କେତେଟା ଅଙ୍ଗ ଅଛି? ଛଅଟା ଅଙ୍ଗ ଅଛି। ୟୁଏନ୍ର ସିକ୍ୟୁରିଟି କାଉନସିଲ୍ରେ କେତେ ପରମାନେଣ୍ଟ ମେମ୍ବର ଅଛନ୍ତି? ପାଞ୍ଚ ଜଣ ଅଛନ୍ତି, ବୁଝିପାରିଲେ? ଆଉ ଗୋଟେ ପଚାରିବ କି ୟୁଏନ୍ର ଆମର ଜଣେ ଏବେ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ କିଏ ଥିଲେ? ରୁଚିରା କମ୍ବୋଜ। ଏଇଟା ମନେ ରଖିଥିବ ଭାଇ, ୟୁଏନ୍ରେ ଆମର ପରମାନେଣ୍ଟ ରିପ୍ରେଜେଣ୍ଟ କିଏ କିଏ ଅଛନ୍ତି? ରୁଚିରା କମ୍ବୋଜ, ରୁଚିରା କମ୍ବୋଜ। ଆଉ ଗୋଟେ କ୍ୱେଶ୍ଚିନ୍, ବହୁତ ଫେମସ୍ କ୍ୱେଶ୍ଚିନ୍, ବହୁତ କଣ୍ଟିନ୍ୟୁ ପଚାରୁଛି କି ଆମ ୟୁଏନ୍ର ଜେନେରାଲ ଆସେମ୍ବଲିରେ କିଏ ପ୍ରଥମ ମହିଳା ୟା ଫାଷ୍ଟ ଇଣ୍ଡିଆନ୍ ଯିଏ ହେଇଥିଲେ ଆମର ପ୍ରେସିଡେଣ୍ଟ? ସେଟା ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ, ବୁଝିଲେ? ଏଇଟା ଗୋଟେ ମାନେ ବହୁତ ପଚାରୁଛି। ହଁ, ଆଉ ଗୋଟେ ୟୁଏନ୍ର ସେକ୍ରେଟାରୀ କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍, ମନେ ରଖିଥିବ। ଏଇଟା ଗୋଟେ କ୍ୱେଶ୍ଚିନ୍, ୟୁଏନ୍ ସେକ୍ରେଟାରୀ ଅଛନ୍ତି କିଏ? ଆଣ୍ଟୋନିଓ ଗୁଟେରେସ୍। ଇଏ କେଉଁଠାର? ଇଏ ପର୍ତ୍ତୁଗାଲର, ବୁଝିଲ? ଏତିକି ଭାଇ, ଡେଲି 14ରୁ 15 ମିନିଟ୍ ରହିବ ଆମର ମ୍ୟାକ୍ସ, ଏତିକି ହିଁ କରିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଭଲ ଲାଗିବ, କିଛି କିଛି ହେଲ୍ପଫୁଲ୍ ହେଉଛି, ତ ଆପଣମାନେ ଡେଲି ସକାଳୁ ମର୍ଣ୍ଣିଂରୁ 8ଟା 10ଟା ଭିତରେ ଆସିଯିବ ଆପଣଙ୍କର, ଏଇ 10ଟା କି 11ଟା ଭିତରେ ଆସିଯିବ।
ଆପଣ କେବେ ଦେଖିପାରିବେ। ୟାର PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ମୁଁ ଆପଣଙ୍କୁ ମୋର ଲିଙ୍କ୍ ଦେଇଦେବି ଆମର ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଜଏନ୍ କରିପାରିବେ ୟାର PDF। ଆଉ ଯିଏ ମୋତେ ଭଲ ପାଉଛ, ଯେଉଁମାନେ, ପୁଣି ଏଗେନ୍ କହୁଛି, ପ୍ଲିଜ୍ ୟାକୁ ନିଜର ଗ୍ରୁପ୍ରେ ସେୟାର କରନ୍ତୁ। ସବୁ ଏକ୍ଜାମ୍ ପାଇଁ ତୁମର ମାନେ ଯେଉଁ ଏକ୍ଜାମ୍ ବି ହେଉଛି, ଓଡ଼ିଶା ହେଉ କି ସେଣ୍ଟ୍ରାଲ୍ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶାର ଯେଉଁ ଯାହା ଯାହା କରେଣ୍ଟ ଆଫେୟାର୍ସ ଆସିବ, ସେଇଟା ବି କଭର୍ କରିବା ମଜା ଆସିବ। ଡେଲି 10-15 ମିନିଟ୍ କଲେ କ'ଣ ହେବ କି ଡେଲି କଭର୍ ହେଇଯିବ ଆମର, ମାସିକିଆ ରହିବନି ଆଉ କି ଆମର ଯେ ଇଏ ବହି କିଣ, ମନ୍ଥଲି ମ୍ୟାଗାଜିନ୍ କିଣ କି ସ୍ପିଡ଼ି କିଣ। ତ ଏଇଟା ହେଲେ ଆପଣଙ୍କର ରିଭାଇଜ୍ ବି ହେବ, ଷ୍ଟାଟିକ୍ କଭର୍ ହେବ, ପ୍ଲସ୍ ଆମର କରେଣ୍ଟ ଆଫେୟାର୍ସ ହେଇଯିବ। ଓକେ, ଏତିକି ଭାଇ ରହିଲି। ନିଶ୍ଚିତ ଭଲ ଲାଗିଲେ ଆପଣଙ୍କୁ ସେୟାର କରିବେ। Thank you. Jay Jagannath, Jay Bharat, Jay Odisha.